80 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି। ମୁଁ ବି ଦୁଇ ଦୁଇଟି ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ କେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ, ତା'ର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ଆମେ ଏଇ ଯେଉଁ ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡ଼କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟ୍ର ମୁତୟନ ହେବ, ହେଲିକପ୍ଟର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଆନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର ଚାରୋଟି ଆଣ୍ଟି ସାବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଆଣ୍ଟି ସାବୋଟାଜ ଚେକ୍ କରିବେ।